Hello students, once again welcome to our YouTube channel Study Room. ତ ପିଲାମାନେ, କାଲି ଆମର ଏକ୍ଜାମ୍ ହେଇଥିଲା ଷ୍ଟଡି ରୁମ୍ ତରଫରୁ ଆମର ୱେବସାଇଟ୍ରେ rstudyroom.blogspot.comରେ। ତ ଯେଉଁଟା ବି MCQ ଟାଇପ୍ର ଆମର ୟୁନିଟ୍ ଟେଷ୍ଟ ଚାଲିଛି, ସେ ୟୁନିଟ୍ ଟେଷ୍ଟରେ ବହୁତ ପିଲା ଏପିୟର କରିଛନ୍ତି। ତାର ରିଜଲ୍ଟ ମଧ୍ୟ ମୁଁ ବାହାର କରିନେଇଛି। ତ ଯେଉଁମାନେ ଭଲ କରିଛନ୍ତି ସେଇ ୟୁନିଟ୍ ଟେଷ୍ଟରେ, ପ୍ରଥମ 50 ଜଣ ଯେଉଁମାନେ ବି ସବମିଟ୍ କରିଥିଲେ, ସେମାନଙ୍କ ମଧ୍ୟରୁ ଟପ୍ 5ର ମୁଁ ନାଁ ବର୍ତ୍ତମାନ ବାଛିକି ଆଣିସାରିଛି। ତ ସେମାନଙ୍କୁ ମୁଁ ଏବେ ଆନାଉନ୍ସ କରିବା ପାଇଁ ଯାଉଛି ସେମାନଙ୍କର ନାଁ। ତ ପ୍ରଥମେ ଆମେ ଦେଖିନେବା ସେମାନଙ୍କ ନାଁ ଗୁଡ଼ିକୁ। ତ ପ୍ରଥମ ନାଁ ହେଉଛି ପୂଜା ମଲ୍ଲିକ, ଯିଏକି 30ରୁ 30 ମାର୍କ ରଖିଛନ୍ତି। ସେ 6 ନମ୍ବରରେ ଏକ୍ଜାମ୍ ଏପିୟର କରିଥିଲେ, ଠିକ୍ ଅଛି। ନେକ୍ସଟ ନାଁ ହେଉଛି ପ୍ରୀତି ସୁଧା, ଯିଏକି 30 ମାର୍କ ରଖିଛନ୍ତି। ସେ 12 ନମ୍ବରରେ ଏପିୟର କରିଥିଲେ ଏକ୍ଜାମ୍। ନେକ୍ସଟ 3 ନମ୍ବରରେ ଅଛନ୍ତି ଆମର ସୋନାଲି ବେହେରା, ଯିଏକି 30 ମାର୍କ ରଖିଥିଲେ ଏବଂ 22 ନମ୍ବରରେ ସେ ଏକ୍ଜାମ୍ ଏପିୟର କରିଥିଲେ। ନେକ୍ସଟ ହେଉଛନ୍ତି 4 ନମ୍ବରରେ ଆମର ସମାଦତ୍ତା ସାହୁ, ଯିଏକି 25 ନମ୍ବରରେ ଏକ୍ଜାମ୍ ଏପିୟର କରିଥିଲେ। ତାଙ୍କର ବି 30 ମାର୍କ ରହିଛି 30ରୁ। ନେକ୍ସଟ 5 ନମ୍ବର ଅଭିପ୍ସା ଧଳ, ଯିଏକି 42 ନମ୍ବରରେ କୋଶ୍ଚିନ୍ ଏପିୟର କରିଥିଲେ, ଏକ୍ଜାମକୁ ଏପିୟର କରିଥିଲେ ଏବଂ ସେ ମଧ୍ୟ 30 ମାର୍କ ରଖିଛନ୍ତି। ଆହୁରି ବି ବହୁତ ପିଲା ଭଲ ରିଜଲ୍ଟ ରଖିଛନ୍ତି, କିନ୍ତୁ ସମସ୍ତଙ୍କ ନାଁ ଏଠି ଆମେ ଆନାଉନ୍ସ କରିପାରିବା ନାହିଁ। ତ ପାଞ୍ଚ ଜଣଙ୍କର ହିଁ ଡେଲି ଆମେ ଆନାଉନ୍ସ କରିବା, ଠିକ୍ ଅଛି। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିନେବା ସେଇ ଯେଉଁ କୋଶ୍ଚିନ୍ 30ଟି ଥିଲା, ତାକୁ କେମିତି ତୁମେ ବୁଝିପାରିବ ଠିକ୍ସେ, ସହଜରେ କେମିତି କରିପାରିବ ଏକ୍ଜାମରେ ବସିକି କମ୍ ସମୟ ମଧ୍ୟରେ, ସେ ଉପରେ ଆଜି ଏଇ ଭିଡ଼ିଓରେ ଟୋଟାଲି ଡିସ୍କସନ୍ କରିବା ଆମେ ସେଇ 30ଟି କୋଶ୍ଚିନ୍କୁ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ ଗୋଟେ ଜିନିଷ, ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଡେଲି ଏଇ ଯେଉଁ ଆମର ଏକ୍ଜାମର ଯେଉଁ ଲିଙ୍କ୍ ରହିବ, ତାକୁ ମୁଁ ପୋଷ୍ଟ କରିଦେବି, କିମ୍ବା ତୁମେ ଆମର ୱେବସାଇଟ୍କୁ ଡେଲି ଯାଇକି ଭିଜିଟ୍ କର। ସେଠି ତୁମକୁ ଡେଲି ଏକ୍ଜାମ୍ ମିଳିଯିବ। ସେଠି ଡେଲି ଗୋଟେ କିମ୍ବା ଦୁଇଟା ଏକ୍ଜାମର ଏଠି ତୁମକୁ କୋଶ୍ଚିନ୍ସ ଗୁଡ଼ିକ ମିଳିଯିବ, ଠିକ୍ ଅଛି। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଦେଖ, "Which of the following is a declarative sentence?" ମାନେ ଏଇ ଚାରିଟା ମଧ୍ୟରୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କେଉଁଟା ଆମର? ତ ଦେଖ, ପ୍ରଥମଟା ଦେଇଛି କ'ଣ? "What a brilliant boy Pikul is." ତ ଏଠି ଦେଖ, ତୁମକୁ ଚିହ୍ନରୁ ହିଁ ଦେଖିଲେ ଜଣାପଡ଼ିଯିବ ଯେ ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନୁହଁ, ଠିକ୍ ଅଛି। ପ୍ରଥମଟି କ୍ୟାନସେଲ୍। ଏଇଟା ଆମର କ'ଣ? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏଠି ବି ଆମର ଚିହ୍ନ ଅଛି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଠିକ୍ ଅଛି। ତ ନେକ୍ସଟ ଦେଖ, ଏଇ ଦୁଇଟା ଆମର ହେଇପାରିବ। ତ ଫୋର୍ଥ ନମ୍ବରଟା ଦେଇଛି ଦେଖ, "Please have another cup of tea." ତ ଏଠି ପ୍ଲିଜ୍ ଦେଇଛି। ପ୍ଲିଜ୍ ମାନେ କ'ଣ? କିଛି ରିକ୍ୱେଷ୍ଟ କରୁଛି ସେ। ତ ରିକ୍ୱେଷ୍ଟ ଅର୍ଥରେ ଏଇଟା ହେଇଯିବ ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ଆମର ଫାଇନାଲ୍ ଆନ୍ସର୍ ହେଇଯିବ କ'ଣ? Option number B. ନେକ୍ସଟ ଦେଖ, 2 number, "Which of the following is an exclamatory sentence?" ତ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଜାଣିବା ପାଇଁ ପିଲାମାନେ, ମେନ୍ ଜିନିଷ ତୁମେ ଏକ୍ଜାମ୍ରେ ଯେତେବେଳେ ବି କରୁଛ, ସବୁବେଳେ ଚିହ୍ନକୁ ହିଁ ଦେଖିକି କରିନିଅ। ଦେଖ, ଏଠି ଏକ୍ସକ୍ଲାମେଟରୀ ଚିହ୍ନ ଅଛି ଏଇଟା, ଠିକ୍ ଅଛି। ତ ଏଇଟା ହେଇଯିବ answer option number C. Next question ଦେଖ, 3 ନମ୍ବର କ'ଣ ଦେଇଛି? "Let's go on a picnic. It is dash sentence." ତ ପିକନିକ୍, ଚାଲ ପିକନିକ୍ ଯିବା, ତ ଏଇଟା ଗୋଟେ କେଉଁ ପ୍ରକାରର ସେଣ୍ଟେନ୍ସ? ତ ଦେଖ, ଗୋଟେ ପ୍ରକାରର ସଜେସନ୍ ଦେଉଛି, ଚାଲ ପିକନିକ୍ ଯିବା ବା ଆମେ ଗୋଟେ ପ୍ରକାର ଡିସ୍କସନ୍ ଚାଲିଛି। ତ ସେଇଠି ଆମେ କ'ଣ କହିପାରିବା? ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ତୁମର ଆନ୍ସର୍, ଇମ୍ପାରେଟିଭ୍ ସେଣ୍ଟେନ୍ସ। ନେକ୍ସଟ 4 number, "Mr. Das is a teacher. Choose the correct pattern of the sentence." ତ ଏଠି ଦେଖ କ'ଣ କ'ଣ ରହିଛି। "Mr. Das is a teacher" କେଉଁ ପାଟର୍ନରେ ରହିଛି? ମିଷ୍ଟର ଦାସ ଏଠି କ'ଣ ଅଛନ୍ତି? ଆମର ସବଜେକ୍ଟ, ଠିକ୍ ଅଛି। ଇଜ୍ ହେଉଛି ଏଠି ଭର୍ବ ଆଉ ଟିଚର ହେଉଛନ୍ତି ଏଠି କ'ଣ? ତାଙ୍କର ଗୋଟେ କମ୍ପ୍ଲିମେଣ୍ଟ, ଠିକ୍ ଅଛି। ସେ ଜଣେ ଟିଚର, ତାଙ୍କର ଯେଉଁ ପଦପଦବୀକୁ ଦର୍ଶାଇଲା, ଠିକ୍ ଅଛି। ଯେତେବେଳେ ବି ପଦ ପଦବୀକୁ ଦର୍ଶାଏ, ସେଠି ଆମର କମ୍ପ୍ଲିମେଣ୍ଟ ହେଇଯାଏ। ତ ଏଠି ଅପସନ୍ ନମ୍ବର ବି ହେଇଯିବ ଆନ୍ସର, SVC, ଠିକ୍ ଅଛି। ନେକ୍ସଟ 5 number question, "The book has made the author famous. The correct pattern of the sentence." ତ ଦ ବୁକ୍, ଏଠି ଦେଖ, ଦ ବୁକ୍ କ'ଣ ଅଛି? ସବଜେକ୍ଟ ଅଛି, ଠିକ୍ ଅଛି। ହ୍ୟାଜ୍ ମେଡ୍ ହେଉଛି ଏଠି ଭର୍ବ। ଦ ଅଦର କ'ଣ ହେଉଛି ଏଠି ଆମର ଅବଜେକ୍ଟିଭ ଭାବେ ୟୁଜ୍ ହେଇଛି, ଠିକ୍ ଅଛି। ଏବଂ ଫେମସ୍ ହେଉଛି ତାଙ୍କର ଯେଉଁ କମ୍ପ୍ଲିମେଣ୍ଟ ଦେଉଛି, ଫେମସ୍ କରିଦେଇଛି ବୋଲି ସେଇଟା କହୁଛି। ତ କମ୍ପ୍ଲିମେଣ୍ଟ ଦେଉଛି। ତ ଏଠି ଆମର ପାଟର୍ନ ହେଇଗଲା କ'ଣ? ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 number, "The postman gave me a parcel. The correct pattern of the sentence" କହିଛି, ଠିକ୍ ଅଛି। ଦ ପୋଷ୍ଟମ୍ୟାନ୍ ଏଠି କ'ଣ ହେବ? ସବଜେକ୍ଟ ହେବ, ଠିକ୍ ଅଛି। ଗେଭ୍ ହେବ କ'ଣ? ଭର୍ବ ହେବ। ମି ହେଉଛି ଆମର ସେକେଣ୍ଡାରୀ ଅବଜେକ୍ଟ, ଠିକ୍ ଅଛି। ମିଟା କ'ଣ ଏଠି ସେକେଣ୍ଡାରୀ ଅବଜେକ୍ଟ ଆଉ ପାର୍ସଲ ହେଉଛି ଆମର ପ୍ରାଇମେରୀ ଅବଜେକ୍ଟ। ତ ଦୁଇଟା ଅବଜେକ୍ଟ ରହିଛି, ଗୋଟେ ସବଜେକ୍ଟ ରହିଛି, ଗୋଟେ ଭର୍ବ ରହିଛି। ତ ଆନ୍ସର ହେଇଯିବ option number C, subject, verb, object ଆଉ ଅବଜେକ୍ଟ, SVOO, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବରରେ ଦେଲା, "She will sell a car. The correct pattern of the sentence." ତ ସି ଏଠି ହେଉଛି ସବଜେକ୍ଟ, ଠିକ୍ ଅଛି। ୱିଲ୍ ସେଲ୍ ଏଠି ହେଉଛି ଭର୍ବ ଏବଂ ଏ କାର୍ ହେଉଛି ଗୋଟେ କ'ଣ? ଅବଜେକ୍ଟ। ତ ସିମ୍ପଲି ଏଇଟା ହେଇଯିବ ଆମର କ'ଣ? ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। ତ 7 ନମ୍ବରର ଏଇଟା ହେଇଯିବ ଆନ୍ସର, SVO। ବୁଝିପାରିଲ କି? ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବରରେ କ'ଣ ଦେଲା ଦେଖ, "This flower smell sweet." ଏଠି ଯେଉଁ ସୁଇଟ୍ଟା ଅଣ୍ଡରଲାଇନ୍ ହେଇଛି, ସେଇ ପାର୍ଟଟା କ'ଣ ବୋଲି କହୁଛି? ସବଜେକ୍ଟ ନା ଅବଜେକ୍ଟ ନା ଭର୍ବ ନା କମ୍ପ୍ଲିମେଣ୍ଟ ନା ଫ୍ଲାୱାର? ଏଠି ଦେଖ, ସବଜେକ୍ଟ ରହିଛି, ସ୍ମେଲ୍ ସେଇଠି ହେଉଛି ଭର୍ବ ଏବଂ ସୁଇଟ୍ଟା ହେଉଛି ତାର କମ୍ପ୍ଲିମେଣ୍ଟ ଦେଉଛି ଯେ ଫ୍ଲାୱାରଟା କ'ଣ ଭଲ ବାସ୍ନା ହେଉଛି। ତ ଭଲ ବୋଲି କହୁଛି, ତ ସେଇଟା ହେଇଯିବ କ'ଣ ବା ସୁଇଟ୍ ମାନେ ଗୋଟେ ସୁନ୍ଦର ବାସ୍ନା ହେଉଛି, ତ ସେଇଟା ହେଉଛି ଆମର ଏଠି କମ୍ପ୍ଲିମେଣ୍ଟ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ answer. Next 9 number question, the weather is very fine, turn it into an exclamatory sentence. ତ ଏଟାକୁ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ପରିଣତ କରିବା। ଏଟା ଆମକୁ ଦେଇଛି କ'ଣ? ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦେଇଛି। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ପରିଣତ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ତ ଦେଖ, ଏଠି କ'ଣ ଦେଇଛି? The weather is very fine ଦେଇଛି। ତ ଏଠି ଦେଖ, ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ବି ଏକ୍ସକ୍ଲାମେଟରୀ କରୁଛ, ସେତେବେଳେ ଦେଖିବ ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଏ କିମ୍ବା ଏନ୍ ରହିଛି କି ନାହିଁ। ଯଦି ଏ କିମ୍ବା ଏନ୍ ଅଛି, ତାହେଲେ ସେଠି କ'ଣ ୟୁଜ୍ ହେବ ଆମର? What use ହେବ। ଠିକ୍ ଅଛି, ଯେତେବେଳେ ତୁମେ କରୁଛ। ଆଉ ଯଦି ଏ ଆଉ ଏନ୍ କିଛି ବି ନାହିଁ, ତାହେଲେ ସେଠି ଆମର କ'ଣ ୟୁଜ୍ ହେବ? ହାଉ ୟୁଜ୍ ହେବ। ଠିକ୍ ଅଛି, ପ୍ରଥମରେ ଆସିଯିବ ହାଉ। ତ ଏଠି ଦେଖ, ଏ ଆଉ ଏନ୍ କିଛି ବି ନାହିଁ ଏଇ ଯେଉଁ ରହିଛି ଆମର ବାକ୍ୟଟିରେ। ତ ଏ ଏନ୍ ନଥିଲେ ଆମର କ'ଣ ୟୁଜ୍ ହେବ? ହାଉ ୟୁଜ୍ ହେବ। ତ ଅଟୋମେଟିକ୍ ଆମର ବି ଆଉ ଡି କ୍ୟାନସେଲ୍ ହେଇଗଲା, ହ୍ୱାଟ୍ ଥିଲା ସେଠି। ତ ଏଇ ଦୁଇଟା ଭିତରୁ ଆମେ ବର୍ତ୍ତମାନ ଦେଖିବା। ତ how fine the weather is ହେଇଯିବ ଏଠି ତୁମର ଆନ୍ସର୍, କାହିଁକିନା ହାଉ ପରେ କେବେ ହେଲେ ବି ଆମର ଭର୍ବ ଆସିବ ନାହିଁ, ହାଉ is the ହେବନି। ତ ସବୁବେଳେ କ'ଣ ଆସିବ? ହାଉ ପରେ ଆମର ଯେଉଁ ରହିଥିଲା ଅବଜେକ୍ଟଟି ଆସିବ ଏବଂ ଭର୍ବଟା ସବୁବେଳେ ଲାଷ୍ଟକୁ ଯିବ ଯେତେବେଳେ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା। ତ ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖ, which is a grammatically acceptable sentence? କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେବଲ୍ ସେଣ୍ଟେନ୍ସ କହିଛି? ତ ମୁଁ କହିଥିଲି ଏବେ, ଯେଉଁଠି what use ହେବ ସେଠି ଏ ଥିବ, ସେଇ ସେଣ୍ଟେନ୍ସରେ ଏ କିମ୍ବା ଏନ୍ ଥିବ। ହାଉ ୟୁଜ୍ ହେଇଥିଲେ ସେଠି ଏ କିମ୍ବା ଏନ୍ ନଥିବ। ସେଇ ହିସାବରେ ଆମେ ଦୁଇଟା ଦେଖ, ଏଠି ଆମର ଲାଷ୍ଟଟା what weather fine is, ତ ଏଠି ହ୍ୱାଟ୍ ଅଛି, ତ ଏ ରହିବା କଥା, ତ ନାହିଁ ଯେହେତୁ ଆମେ ଏଟାକୁ କ୍ୟାନସେଲ୍ କରିନେବା। ନେକ୍ସଟ ହାଉ ପାଖରେ ଏ ଲାଗିଛି। ଦେଖ, ଫାର୍ଷ୍ଟଟାରେ ହାଉ ଏ ସାର୍ପ ମେମୋରି ଲାଗିଛି। ଠିକ୍ ଅଛି, ତ ହାଉ ପାଖରେ ଏ କେବେ ବି ଲାଗିବନି କିମ୍ବା ଏନ୍ ଲାଗିବନି, ତ ସେଇଟା ବି ମୁଁ କ୍ୟାନସେଲ୍ କରିନେଲି। ନେକ୍ସଟ ଆଉ ରହିଲା ଦୁଇଟା, ତ ବି ଆଉ ସି ରହିଲା। ସିରେ ଦେଖ କ'ଣ ଦେଇଛି? How he speaks very fluently ଏବଂ ବିରେ ଦେଇଛି what a intelligent girl she is. ତ ଏଠି ଦେଖ, ହ୍ୱାଟ୍ ପାଖରେ ଲାଗିଛି, ଠିକ୍ ଅଛି, ଏ ଲାଗିଛି, ଇଣ୍ଟେଲିଜେଣ୍ଟ ଗାର୍ଲ ସି is, ଲାଷ୍ଟରେ ଆମର କ'ଣ ରହିଛି? ଇଜ୍ ରହିଛି। ମାନେ କ'ଣ ରହିଛି? ମୁଁ ଏବେ କହିଲି ଫର୍ମାଟ୍ ଯେ ଆମର ହ୍ୱାଟ୍ ଲାଗିବ କିମ୍ବା ହାଉ ଲାଗିବ, ତାପରେ ଆମର ଆସିବ ଅବଜେକ୍ଟ, ତାପରେ ଆମର ଲାଷ୍ଟରେ ଆସିଯିବ କ'ଣ? ଭର୍ବ ଆସିବ। ତ ଏଇଟା ଲାଷ୍ଟରେ ଭର୍ବ ଅଛି, ଏଇଟା ଠିକ୍ ଅଛି। କିନ୍ତୁ ଏଇଠି ଦେଖ, ଲାଷ୍ଟରେ ଭର୍ବ ନାହିଁ। ତ ଆନ୍ସର ହେଇଯିବ କ'ଣ ଆମର? 10 ନମ୍ବରର ଆନ୍ସର ହେଇଯିବ ବି ହେଇଯିବ। ନେକ୍ସଟ 11 ନମ୍ବର ଦେଲା ଦେଖ, what an excellent singer she is, turn it into a declarative sentence. ତ ଏଠି ଆମକୁ ଦେଇଛି କ'ଣ? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଦେଇଛି, ତାକୁ ଡିକ୍ଲାରେଟିଭ୍ କରିବା। ତ ଡିକ୍ଲାରେଟିଭ୍ କଲେ ଆମର କ'ଣ ପ୍ରଥମେ ଆସିବ? ସବଜେକ୍ଟ ଆସିବ। ସବଜେକ୍ଟ ଏଠି କିଏ? ସି। ଠିକ୍ ଅଛି, ତ ସି ଆସିଗଲା ଆମର ସବଜେକ୍ଟ। ତାପରେ ଆମର ଆସିବ ଭର୍ବ is. ଠିକ୍ ଅଛି, is a very excellent singer। ଆଉ ବାକି ଲାଷ୍ଟରେ ଯେଉଁ ସିଙ୍ଗର ରହିଥିଲା ଆମର କ'ଣ, ଯାହା ବି ଅବଜେକ୍ଟ ଥିଲା, ଲାଷ୍ଟରେ ଆସିଯାଇଛି। ତ ଏଇଟା ହେଇଯିବ ଆମର ଲାଷ୍ଟରେ ଆସିଯାଇଛି। ତ ଏଇଟା ହେଇଯିବ ଆମର ଆନ୍ସର। ତ ଆନ୍ସର କ'ଣ ହେଇଗଲା ଏଠି? ଅପସନ୍ ନମ୍ବର ସି। ବୁଝିପାରିଲ କି? Next 12 number, this is a very beautiful movie, turn it an exclamatory sentence. Exclamatory କରିବା। ଏକ୍ସକ୍ଲାମେଟରୀ ଗଲେ କ'ଣ ଆସିବ? ହାଉ କିମ୍ବା what use ହେବ। ତ ଏଠି ଦେଖ, ଏଇ ସେଣ୍ଟେନ୍ସରେ ଏ ରହିଛି। ତ ଯେହେତୁ ଏ ରହିଛି, ଏଠି କ'ଣ ୟୁଜ୍ ହେବ? What use ହେବ। ତ ଅପସନ୍ ନମ୍ବର ଏ ଆଉ option number C automatically cancel ହେଇଗଲା। ତ what use ହେବ। ତାପରେ ଆସିଲା ଆମର କ'ଣ ଦେଖ, what a beautiful this movie is ଦେଇଛି ଏବଂ what a beautiful movie this is ଦେଇଛି। ଏଠି କ'ଣ ହେବ ଆମର ଆନ୍ସର? ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। କାହିଁକି ନା ଦେଖ, ଦିସ୍ଟା ହେଉଛି ଏଠି ସବଜେକ୍ଟ, ତ ଦିସ୍ ପରେ ଆସିବ ଆମର ଭର୍ବ। ଠିକ୍ ଅଛି, ସବଜେକ୍ଟ ପରେ ଭର୍ବ ଲାଗିବ ବା ଭର୍ବ ପୂର୍ବରୁ ସବଜେକ୍ଟ ଲାଗିବ, ଭର୍ବଟା ଲାଷ୍ଟରେ ଆସିବ। ତ this movie is ହେବନି, ମୁଭିଟା ହେଉଛି ଆମର ଅବଜେକ୍ଟ, ମୁଭିଟା ଆମର ତା ପୂର୍ବରୁ ଆସିବ, ସବଜେକ୍ଟ ପୂର୍ବରୁ। ବୁଝିପାରିଲ କି? ତ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। ନେକ୍ସଟ 13 number, have a joyful journey, the sentence expresses dash ବୋଲି କହିଛି। Have a joyful journey, ତ ଏଠି ଭଲସେ ଧ୍ୟାନ ରଖ, ଏଇଟା କ'ଣ କହିଛି ଆମକୁ? ଗୋଟେ ତମର ଯାତ୍ରା ଶୁଭମୟ ହୁଏ ବୋଲି କହିଛି। ତ ଏଠି କ'ଣ ହେଇଛି? ୱିଶ୍ ହେଇଛି। ଠିକ୍ ଅଛି, ଏଇଟା ଗୋଟେ ୱିଶ୍, ତ ଏଠି ହେଇଯିବ option number C. Next question ଦେଖ, 14 ନମ୍ବର ଦେଖିବା, which of the following expresses command? ତ ଏଇ ଜିନିଷ, ଏଇ ଚାରୋଟି ଭିତରୁ କେଉଁଟା କମାଣ୍ଡକୁ ଫଲୋ କରୁଛି? ତ ଦେଖ, option number A, march on soldier ବୋଲି କହିଛି। ତ ମାନେ ସୋଲଜର ମାନଙ୍କୁ ଏଠି କମାଣ୍ଡ ଦିଆହେଉଛି, ତମେ ମାର୍ଚ୍ଚ କରିକି ଯାଅ। ତ ଏଇଟା ହିଁ ହେଇଯିବ ଆମର ଆନ୍ସର, ଅପସନ୍ ନମ୍ବର ଏ। ଆଉ ବାକି ଗୁଡ଼ାକ ତମେ ଚେକ୍ କରିନେଇପାରିବ, ଆନ୍ସର ହେବ ନାହିଁ। ତ ପିଲାମାନେ, ଆର ଯେଉଁ ଡିଟେଲ୍ ପୁରା ଭିଡ଼ିଓ ରହିଛି ଆମର ଯେଉଁ ରହିଥିଲା ବେସିକ୍ସ ପାର୍ଟରେ, ତ ସେଇଟାର ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତମେ ଯାଇକି ସେଇ ଭିଡ଼ିଓକୁ ଦେଖିନେଇପାରିବ। ତାହେଲେ ଯାଇକି ତମେ ଏଇ କୋଶ୍ଚିନ୍ ଗୁଡ଼ିକୁ ଇଜିଲି କରିପାରିବ। ଠିକ୍ ଅଛି, ତ ସେଇ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖିନିଅ। ତାର ପ୍ଲେ ଲିଷ୍ଟ ମଧ୍ୟ ରହିଛି, ସେଇଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। 15 ନମ୍ବର କୋଶ୍ଚିନ୍ ଦେଖିବା, find out the grammatically acceptable sentence. ତ ଗ୍ରାମାଟିକାଲି କେଉଁଟା ଠିକ୍ ଅଛି ସେଇଟା ଦେଖିବା। ତ ଦେଖ, ଏଠି ଫାର୍ଷ୍ଟ କ'ଣ ଦେଇଛି? He neither is handsome nor smart. ଦେଖ, ନେଇଦର, ହି ନେଇଦର is, ତ ଏଠି ଇଜ୍ ଲାଗିବନି, ନେଇଦର ପରେ ଇଜ୍ ଲାଗିବନି, ମାନେ ଭର୍ବ ଆସିବନି, ଠିକ୍ ଅଛି। ବିଟା ଦେଲା ଦେଖ, "He neither handsome nor smart." ତ ଏଇଟା ହେଇଯିବ ଆମର ଆନ୍ସର, ଠିକ୍ ଅଛି। ହି ନେଇଦର, ହି ପରେ ଆସିବ ଆମର ନେଇଦର, ହ୍ୟାଣ୍ଡସମ୍ ନର୍ ସ୍ମାର୍ଟ ଆସିବ, ଠିକ୍ ଅଛି। ବୁଝିପାରିଲ କି? ଏଇଟା ହେଇଯିବ ଆନ୍ସର। କାହିଁକିନା ସିଟା ଦେଖ, "He neither is handsome nor is smart", ଏଇଟା ବି କେବେ ହେଇପାରିବ ନାହିଁ, ଠିକ୍ ଅଛି। ତାପରେ "He is neither is handsome nor is smart", ଏଇଟା ଟୋଟାଲି ହେବ ନାହିଁ। ତ ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଦେଖ, "Which is grammatically acceptable sentence?" କେଉଁଟା ଗ୍ରାମାଟିକାଲ ଠିକ୍ ଅଛି? ତ ଫାର୍ଷ୍ଟଟା ଦେଖିବା, "You live either or I or will I." ତ ଏଇଟା ହେବନି କେବେ ବି। "You either live or I will", ଇଏ ବି ହେବନି। Next, "Either you live or I will." ତ ଏଇଟା ହେଇଯିବ ତୁମର ଆନ୍ସର। 16 ନମ୍ବରର ଆନ୍ସର ହେଇଯିବ କ'ଣ? ସି ହେଇଯିବ, ଠିକ୍ ଅଛି। ଡିଟା କେବେ ବି ହେବନି। ତମେ କେମିତି ଏଗୁଡ଼ାକ ହେଉଛି ଜାଣିବା ପାଇଁ ଆମର ବେସିକ୍ ଯାଇକି ତୁମେ ଦେଖି ନେଇପାରିବ। Next 17 number, "Which of the following is grammatically acceptable sentence?" ସେଇଆ ତ 17 ନମ୍ବରର ତୁମର ଏଠି ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଠିକ୍ ଅଛି। "He tried hard but did not succeed." But ହେବ, ଠିକ୍ ଅଛି। ଅର୍ ହେବନି କି ଆମର ଏଣ୍ଡ ହେବନି କି ନେଭରଦଲେସ୍ ଲାଗିବନି, ଠିକ୍ ଅଛି। 18 ନମ୍ବର ଦେଖିବା, ସେଭଳିଆ ଗ୍ରାମାଟିକାଲି କେଉଁଟା ଠିକ୍ ଅଛି। ତ 18 ନମ୍ବରର ତୁମର ଏଠି ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଠିକ୍ ଅଛି। "Be good and you will be happy." ଏଠି ଏଣ୍ଡ ୟୁଜ୍ ହେବ, ବଟ୍ ହେବନି, ଅର୍ ହେବନି କି ଅର୍ ଏଲ୍ସ ମଧ୍ୟ ହେବ ନାହିଁ। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ଦେଖ, "Choose the grammatically acceptable sentence." ସେଭଳିଆ ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ସେଣ୍ଟେନ୍ସ କହିଛି ଆମକୁ, not only but ଆଲସୋର କହିଛି ଏଠି। ତ ଏଠି ଦେଖ କ'ଣ ହେଇଯିବ, 19 ନମ୍ବରର ତୁମର ଏଟା ହେଇଯିବ answer. "He not only liked the house but also bought it." ଠିକ୍ ଅଛି। ସେ ଏଇ ହାଉସ୍ଟାକୁ କେବଳ ଲାଇକ୍ କଲା ନାହିଁ, ସେ ଏହାକୁ କିଣିଦେଲା ମଧ୍ୟ, ଠିକ୍ ଅଛି। Not only but ଆଲସୋର ୟୁଜ୍ ତୁମେ ଜାଣିପାରିବ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଦେଖ, "Choose the grammatically acceptable sentence" ମଧ୍ୟ କହିଛି। ତ ଏଠି ହେଇଯିବ ତୁମର ଆନ୍ସର ଅପସନ୍ ନମ୍ବର ସି ହେଇଯିବ answer. "The artist will not only sing but also dance for us." ଆର୍ଟିଷ୍ଟଟା କେବଳ ଆମ ପାଇଁ ଗୀତ ଗାଇବନି, ଆମ ପାଇଁ ଡ୍ୟାନ୍ସ ମଧ୍ୟ କରିବ। ତ ନେକ୍ସଟ 21 ନମ୍ବର ଦେଖ, "The boy is very healthy, he is also very happy." ତ ଏଇ ଦୁଇଟାକୁ ଆମକୁ ଯୋଡ଼ିବାର ଅଛି not only but also ଲଗେଇକି, ଠିକ୍ ଅଛି। ତ not only but also ଲଗେଇଲେ କେଉଁଟା ହେଇଯିବ ଆନ୍ସର ଦେଖ। ଏଠି ଏଇଟା କ'ଣ ଦେଇଛି? "The boy is not only very healthy but also very happy." ତ ଏଇଟା ହିଁ ହେଇଯିବ ଆମର ଆନ୍ସର, ଅପସନ୍ ନମ୍ବର ଏ ହେଇଯିବ answer. "The boy is not only very healthy but also very happy." 22 number ଦେଲା ଦେଖ, "He does not drink tea, he does not drink coffee." ତ ଏଟାକୁ ଆମକୁ ନେଇଦର ନର୍ ଲଗେଇକି ଆନ୍ସର କରିବା ପାଇଁ ପଡ଼ିବ। ତ ଜଏନ୍ କରିବା ନେଇଦର ନର୍ ଲଗେଇକି କ'ଣ ହେଇଯିବ ତୁମର ଆନ୍ସର ଦେଖ। ଏଠି ଅପସନ୍ ନମ୍ବର ବି ହେଇଯିବ ଏଠି answer, "He drinks neither tea nor coffee." ଠିକ୍ ଅଛି। ନା ଏଇଟା ପିଉଛି ନା ସେଇଟା ପିଉଛି, ମାନେ ଟି ପିଉନାହିଁ କି କଫି ପିଉନାହିଁ। ନେଇଦର ଆଉ ନର୍ ଭିତରେ କେବଳ ଗୋଟିଏ ମାତ୍ର ଯେଉଁ ସବଜେକ୍ଟ ରହିଛି ସେଇଟା ଆସିଯିବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ 23 number, "Anita is intelligent dash lazy." ତ ଏଠି ଗୋଟେ ସୁଇଟେବୁଲ୍ କୋର୍ଡ଼ିନେଟର ଲଗାଇବା ପାଇଁ କହିଛି। ତ ପିଲାମାନେ, ଏଠି ଅନିତା is intelligent, ସେ ଚତୁର ଥିଲା କିନ୍ତୁ ସେ ଲେଜି ଥିଲା। ତ ଏଠି ହେଇଯିବ ବଟ୍, ଠିକ୍ ଅଛି। ଡି ହେଇଯିବ ଏଠି ଆନ୍ସର। 24 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, 24 ନମ୍ବର ଦେଇଛି, "You may stay here dash go home." ଠିକ୍ ଅଛି। ତ ଏଠି ହେଇଯିବ ତୁମର ଅର୍ ଗୋ ହୋମ୍। ତୁମେ ଏଠି ରହିପାରିବ କିମ୍ବା ଘରକୁ ତୁମେ ଯାଇପାରିବ, ଠିକ୍ ଅଛି। କିମ୍ବା ଲାଗିଛି, ଅର୍ ହେଇଯିବ ଏଠି କୋର୍ଡ଼ିନେଟର, ଠିକ୍ ଅଛି। ନେକ୍ସଟ 25 ନମ୍ବରରେ ଦେଲା ଦେଖ, "It always pours when it rains. The underlined clause is a dash" ବୋଲି କହିଛି। ଏଠି ମେନ୍ କ୍ଲଜ୍ ନା ସବଅର୍ଡିନେଟ୍ କ୍ଲଜ୍ ନା କୋର୍ଡ଼ିନେଟିଂ କ୍ଲଜ୍ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି କହିଛି, ଠିକ୍ ଅଛି। ତ ଇଟ୍ ଆଲୱେସ୍ ପର୍ସ, ଏଇଟା ହେଇଯିବ ଆମର କ'ଣ? ମେନ୍ କ୍ଲଜ୍ ହେଇଯିବ। ଆଉ when it rains, when, where ବା WH word ଯେଉଁଠି ଲାଗିଲା ବା ଦ୍ୟାଟ୍ ଲାଗିଲା, ସେଠି ଆମର ଆରମ୍ଭ ହେଇଯାଉଛି କ'ଣ? ଆମର ସବଅର୍ଡିନେଟ୍ କ୍ଲଜ୍ ଆରମ୍ଭ ହେଇଯିବ। ତୁମେ ଯଦି ସେଇ କ୍ଲଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛ, ଟୋଟାଲି ପୁରା ଆମର ରହିଛି ବେସିକ୍ସରେ, ସବୁଗୁଡ଼ିକ ସେଠି ଏକ୍ସପ୍ଲେନ୍ କରାଯାଇଛି। ତୁମେ ଯାଇକି ସେଇ ଭିଡ଼ିଓକୁ ନିହାତି ଭାବେ ଦେଖିନିଅ, ତୁମେ ଜାଣିପାରିବ, ଠିକ୍ ଅଛି। ତ ଏଠି ହେଇଯିବ କ'ଣ? Subordinate clause, option number B ହେଇଯିବ ତୁମର ଆନ୍ସର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। "I am certain that I shall complete the work today. Pick the main clause" ବୋଲି କହିଛି। ତ ଦେଖ, that two ଆରମ୍ଭ ହୋଇଛି ଯେଉଁଠୁ, ସେଇଠି ହେଇଯିବ କ'ଣ? Subordinate clause, "That shall I complete the work today." ତ ଆଉ ବାକି ଜିନିଷ ଯାହା ବି ରହିଲା, ସେଇଟା ହେଇଯିବ ମେନ୍ କ୍ଲଜ୍। ତ କ'ଣ ଅଛି ଆଉ ବାକି? I M certain, ଠିକ୍ ଅଛି। ତ ଏଇଟା ହେଇଯିବ option number A, "I am certain" ହେଇଯିବ ଆନ୍ସର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 27, "I understand how she feels. It is a dash sentence." ତ "I understand how she feels" ବୋଲି କହିଛି, ଠିକ୍ ଅଛି। ସେ କେମିତିକା ଫିଲ୍ କରୁଛି, ମୁଁ ସେ କଥା ବୁଝୁଛି ବୋଲି କହୁଛି। ତ ଏଠି ହେଇଯିବ ତୁମର ଆନ୍ସର ହେଇଯିବ ସି ହେଇଯିବ, କମ୍ପ୍ଲେକ୍ସ ସେଣ୍ଟେନ୍ସ, ଠିକ୍ ଅଛି। ହାଉ ଲାଗିଛି, ହାଉ, ହ୍ୱେର୍, what ଏଗୁଡ଼ିକ ଜିନିଷ ଗୁଡ଼ିକ ଲାଗିଲେ ସେଠି କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଯିବ, ଠିକ୍ ଅଛି। 28 ନମ୍ବର ଦେଖ, "I got up and held her hand. It is a dash sentence" ବୋଲି କହିଛି। ତ ଏଠି ଦେଖ କ'ଣ ସେଣ୍ଟେନ୍ସ ହେଇଛି, ଏଣ୍ଡ ଲାଗିଛି। ତ ଏଣ୍ଡ ଯେଉଁଠି ଲାଗିଛି କ'ଣ ଅଛି? କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଯିବ। ଅବଭିୟସଲି ଏଣ୍ଡ, ବଟ୍, ଅର୍ ଏଇଭଳିଆ କଞ୍ଜକ୍ସନରେ ଯଦି ଯୋଡ଼ି ହେଇଛି, ତାହେଲେ ସେଠି କ'ଣ ହେଇଯିବ? କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଯିବ। ବୁଝିପାରିଲ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Choose the different one from the following sentence. ଏ ଭିତରୁ ଡିଫରେଣ୍ଟ କେଉଁଟା ଅଛି, ସେଇଟା ଆମକୁ ଖୋଜିବାର ଅଛି। ତ ଏ ଭିତରୁ ପିଲାମାନେ ଡିଫରେନ୍ସ ଅଛି option number D, work hard or else you will fail. ଠିକ୍ ଅଛି, ଏଇଟା ଅଛି କ'ଣ ଡିଫରେନ୍ସ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, choose the different one from the following sentence. ଏ ଭିତରୁ ମଧ୍ୟ ଆମକୁ ଡିଫରେଣ୍ଟ ବାଛିବା ପାଇଁ କହୁଛି। ତ ଏଠି ଦେଖ କ'ଣ ହେଇଯିବ ତୁମର ଆନ୍ସର୍। ଅପସନ୍ ନମ୍ବର ଏ ହେଇଯିବ answer, have mercy on us. ଏଇଟା ହେଉଛି ଡିଫରେଣ୍ଟ। ଠିକ୍ ଅଛି, ତ କାହିଁକିନା ଆଉ ବାକି ଜିନିଷ ଗୁଡ଼ିକରେ ଅର୍ଡ଼ର, କମାଣ୍ଡ ଏଭଳିଆ ଦିଆହେଉଛି। ତାପରେ ଏଇଠି have mercy on us ବୋଲି କୁହାହେଇଛି, ମାନେ ଆମ ଉପରେ ଦୟା କର ବୋଲି କୁହାହେଇଛି। ଠିକ୍ ଅଛି, ତ ଏଇଠି ହେଇଯିବ ଅପସନ୍ ନମ୍ବର ଏ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ପଚାରି ପାରିବେ। ଯେଉଁ ବିଷୟରେ ବି ଡାଉଟ୍ ରହିଛି, ଆପଣ ନିର୍ଦ୍ୱନ୍ଦ୍ୱରେ ପଚାରି ପାରିବେ। ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।